ଦେବକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି ମୁହିଁ। ହେଲେ ତୁମରି ସହିତ ଆଦର୍ଶର ମୋର ହୋଇଲା ମିତ୍ରତା। ହେ ମିତ୍ରବର, ଯେ ପର୍ଯ୍ୟନ୍ତ ତୁମର ଆଜ୍ଞାଟା ପୂରଣ ନ ହୋଇଛି, ଅଯୋଧ୍ୟା ମାଟିକୁ ମୁହିଁ ସ୍ପର୍ଶ କରିବି ନାହିଁ। ଏହା ହିଁ ହେଉଛି ମୋର ଚୂଡ଼ାନ୍ତ ନିଷ୍ପତ୍ତି। ମିତ୍ରବର, ଏହା ହିଁ ହେଉଛି ମୋର ଚୂଡ଼ାନ୍ତ ନିଷ୍ପତ୍ତି।
ମୁଁ ମଧ୍ୟ ଅଗ୍ନିଦେବଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ମୁଁ।
ମିତ୍ରବର,
ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ସୀତା ଯେଉଁଠି ଥିଲେ ବି ଖୋଜି ଆଣିଦେବି ତୁମରି ହସ୍ତେ। ହଁ ମିତ୍ରବର, ଏହା ଯେବେ ନ କରେ ତେବେ ମିତ୍ର ଅସତ୍ୟ କୁମ୍ଭୀ ପାଖେ ନିଶ୍ଚୟ ହୋଇବି ପତନ। ହଁ ମିତ୍ରବର, କୁମ୍ଭୀ ପାଖେ ନିଶ୍ଚୟ ହୋଇବି ପତନ। ମିତ୍ରବର, ଜୟ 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 ଶ୍ରୀରାମ। ଏଇ ଦେଖ, ଏଇ ଦେଖ ମିତ୍ରବର, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର ମାନ। ମନ ଦୁଃଖେ ବସିଥାଏ ମନ୍ତ୍ରୀଙ୍କ ସହିତ ପର୍ବତେ। ଠିକ ଏହି ସମୟରେ ଏହି ଅଳଙ୍କାର ଆକାଶରୁ ହୋଇଲା ପତିତ। ମୁଁ ଆକାଶକୁ ଚାହୁଁତେ, ଆକାଶକୁ ଚାହୁଁତେ ଏକ ରାକ୍ଷସ ନାରୀ ଏକ ବଳାତ୍କାରେ ନେଉଅଛି ଧରି। ଏ ତୁମେ କଣ କହୁଛ?
ମିତ୍ରବର,
ହଁ ମିତ୍ରବର, ସେ ନାରୀ ଜଣକ ରାମ ରାମ କାନ୍ଦି କାନ୍ଦି କହିଗଲେ ମୋତେ।
କାନ୍ଦି କାନ୍ଦି କହିଗଲେ।
କହିଲେ, ପାରଦ କହିବ ମୋ ପ୍ରାଣପତିକୁ। ମିତ୍ରବର, ପାରଦ କହିବ ମୋ ପ୍ରାଣପତିକୁ। ଠିକ ସେହିଦିନ ଏହି ଅଳଙ୍କାର ଯତ୍ନର ସହ ରଖିଅଛି। ଚିହ୍ନ, ଚିହ୍ନ ମିତ୍ରବର, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର ମାନ। ଚିହ୍ନ, ଚିହ୍ନ ମିତ୍ରବର।
ନରେ କହିଲେ।
ଜାନକୀ ନାରୀ। ଲକ୍ଷ୍ମଣ, ଏ ରତ୍ନ ଅଳଙ୍କାର ହେଲେ ଚିହ୍ନି ନ ପାରଇ ନା ଲକ୍ଷ୍ମଣ।
ଦେଖିନା ଏ ମାତାଙ୍କ ଶ୍ରୀମୁଖ ଭାଇ। ଅଙ୍ଗ